ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାହେଲା ଏବଂ ସେଥି ଉପରେ ଯୋଉ ଓଡ଼ିଶାର ବଡ ଆମର ଯିଏ ନେତା ଅଛନ୍ତି ନରସିଂହ ବାବୁ ଯୋଉ କଥା କହିଲେ, ତାକୁ କୁନା ତ୍ରିପାଠୀ ଆଜ୍ଞା ନାପସନ୍ଦ କଲେ। କଣ କହିଲେ? ନରସିଂହ ଆଜ୍ଞା ଠିକ କହିଛନ୍ତି। ତମେ କାହିଁ ତମର ଯୋଉ କଟକ ଭୁବନେଶ୍ୱରରେ କିଛି ଫିଲ୍ମ ପ୍ରଡ୍ୟୁସର ଅଛ, କଣ ସେମାନେ ସବୁ କଣ୍ଟ୍ରୋଲ କରିବ? ଆଉ ଯିଏ ବ୍ରହ୍ମପୁରରେ ଅଛି, କୋରାପୁଟରେ ଅଛି, ପଶ୍ଚିମ ଓଡ଼ିଶାରେ ଅଛି, ଦକ୍ଷିଣ ଓଡ଼ିଶାରେ ଅଛି, ସେମାନେ ସବୁ ଘରେ ବସି ରହିବେ? କୁନା ବାବୁ କହିଲେ ଏଟା ଆମର ପରିବାରର କଥା। ତମର କି ପରିବାର ଅଛି ହୋ? ଓଡ଼ିଶାର 1 କୋଟି ଲୋକ ନିଜ ପରିବାରର ପେଟରୁ କାଟିକିରି ଟଙ୍କା ଖର୍ଚ୍ଚ କରିକିରି ଟିକଟ କିଣିକିରି ଫିଲ୍ମ ଦେଖିଲେ ତମର ଫିଲ୍ମ ଚଳୁଛି। ଓଡିଆ ଇଣ୍ଡଷ୍ଟ୍ରିକୁ ଓଡିଆ ଲୋକ ଚଳଉଛନ୍ତି, ତାଙ୍କ ନିଜ ପରିବାରର ପେଟରୁ ପଇସା କାଟିକି ଚଳଉଛନ୍ତି। ତମେ ପରିବାର ଭିତର କଥା ପରିବାରର ସମାଧାନ କରିଦଉନ, ତାହେଲେ ପୁଣି ଓଡ଼ିଶାବାସୀଙ୍କ ପାଖକୁ ତମ କଥା କାହିଁ ଆସୁଛି? ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାହେଲା ଏବଂ ସେଥି ଉପରେ ଯୋଉ ଓଡ଼ିଶାର ବଡ ଆମର ଯିଏ ନେତା ଅଛନ୍ତି ନରସିଂହ ବାବୁ ଯୋଉ କଥା କହିଲେ, ତାକୁ କୁନା ତ୍ରିପାଠୀ ଆଜ୍ଞା ନାପସନ୍ଦ କଲେ। କଣ କହିଲେ? ନରସିଂହ ଆଜ୍ଞା ଠିକ କହିଛନ୍ତି। ତମେ କାହିଁ ତମର ଯୋଉ କଟକ ଭୁବନେଶ୍ୱରରେ କିଛି ଫିଲ୍ମ ପ୍ରଡ୍ୟୁସର ଅଛ, କଣ ସେମାନେ ସବୁ କଣ୍ଟ୍ରୋଲ କରିବ? ଆଉ ଯିଏ ବ୍ରହ୍ମପୁରରେ ଅଛି, କୋରାପୁଟରେ ଅଛି, ପଶ୍ଚିମ ଓଡ଼ିଶାରେ ଅଛି, ଦକ୍ଷିଣ ଓଡ଼ିଶାରେ ଅଛି, ସେମାନେ ସବୁ ଘରେ ବସି ରହିବେ? କୁନା ବାବୁ କହିଲେ ଏଟା ଆମର ପରିବାରର କଥା। ତମର କି ପରିବାର ଅଛି ହୋ? ଓଡ଼ିଶାର 1 କୋଟି ଲୋକ ନିଜ ପରିବାରର ପେଟରୁ କାଟିକିରି ଟଙ୍କା ଖର୍ଚ୍ଚ କରିକିରି ଟିକଟ କିଣିକିରି ଫିଲ୍ମ ଦେଖିଲେ ତମର ଫିଲ୍ମ ଚଳୁଛି। ଓଡିଆ ଇଣ୍ଡଷ୍ଟ୍ରିକୁ ଓଡିଆ ଲୋକ ଚଳଉଛନ୍ତି, ତାଙ୍କ ନିଜ ପରିବାରର ପେଟରୁ ପଇସା କାଟିକି ଚଳଉଛନ୍ତି। ତମେ ପରିବାର ଭିତର କଥା ପରିବାରର ସମାଧାନ କରିଦଉନ, ତାହେଲେ ପୁଣି ଓଡ଼ିଶାବାସୀଙ୍କ ପାଖକୁ ତମ କଥା କାହିଁ ଆସୁଛି?